ଉବୁଟୁବୁ ଉତ୍ତର ଓଡ଼ିଶା। ବାଲେଶ୍ୱରରେ ଅକସ୍ମାତ ବନ୍ୟାକୁ ନେଇ ସାରା ସହର ଉବୁଟୁବୁ ହେଉଥିବା ବେଳେ ସବୁଠି ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ସେପଟେ ସହରଗୁଡ଼ିକରେ ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଉତ୍ତର ଓଡ଼ିଶାର ତିନି ନଦୀରେ ବନ୍ୟା ଆସିବା ନେଇ ସତର୍କ କରିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଜଳସମ୍ପଦ ବିଭାଗର କହିବା କଥା, ପ୍ରବଳ ବର୍ଷା କାରଣରୁ ନଦୀ ଜଳସ୍ତର ଗୁଡ଼ିକ ବୃଦ୍ଧି ପାଇଛି ବା ଫୁଲିଛି। ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଯାଇଛି। ଆଜି ବନ୍ୟା ଉତ୍ତର ଓଡ଼ିଶାରେ ଆସିବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ବର୍ଷା ଥମିବାର ନାଁ ନେଉନି। ଏବେ ବି ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହିଛି ଗଭୀର ଅବପାତ। ଉତ୍ତର ଉପକୂଳ ଓଡ଼ିଶା ଦେଇ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମୁହାଁ ହେବ ବୋଲି କୁହାଯାଉଛି। ଫଳରେ ଏବେ ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି। ତେବେ ଆମେ ଆପଣଙ୍କୁ କହିବୁ ଯେ କେଉଁଠି କେତେ ବର୍ଷା ରହିବ, କିଭଳି ରହିବ ସ୍ଥିତି ଏବଂ କେଉଁ କେଉଁ ନଦୀ ଅବବାହିକା ଗୁଡ଼ିକରେ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତେବେ ଗୋଟିଏ ପଟେ ବର୍ଷା ବିତ୍ପାତ କମୁନଥିବା ବେଳେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। କେଉଁଠି କେଉଁଠି ରେଡ୍ ଆଲର୍ଟ ଅଛି ତା ଉପରେ ଯଦି ଟିକେ ନଜର ପକାଇବା, ଯେତେ ଆମେ କହୁଛେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ କଥା କୁହାଯାଉଛି, ଏଇ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଇ ଚାରି ଜିଲ୍ଲାରେ ବର୍ଷା ପାଖାପାଖି 200 ମିଲିମିଟରରୁ ଅଧିକ ରହିବ ବୋଲି କୁହାଯାଉଛି। କାହିଁକି ରହିବ ନା, ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳରୁ କ୍ରମଶଃ ଉତ୍ତର ଓଡ଼ିଶା ଦେଇ ପଶ୍ଚିମ ଓଡ଼ିଶା ଦେଇ ଆମେ ଯଦି କହିବା ଉତ୍ତର ଛତିଶଗଡ଼ ଆଡ଼କୁ ମୁହାଁଇବ ଗଭୀର ଅବପାତ ବା ଆମେ କହୁଛେ ଡିପ୍ ଡିପ୍ରେସନ୍ କଥା ଯେତେବେଳେ କହୁଛେ, ତାହା ପ୍ରବଳ ବର୍ଷା କରାଇବ। ଏବଂ ଯେଉଁ କଥା କହୁଥିଲେ ଯେ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ପ୍ରାୟ ଆମେ ଯଦି ନଜର ପକାଇବା ଯେ ଅରେଞ୍ଜ ଆଲର୍ଟ ମଧ୍ୟ ଏବେ ବି ରହିଛି। ଯେଉଁ କଥା ଆମେ କହୁଥିଲେ ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଉବୁଟୁବୁ ହେଉଛି, ବାଲେଶ୍ୱରର ସ୍ଥିତି ଅଣାୟତ୍ତ ହୋଇଛି, ବାଲେଶ୍ୱରରେ ପାଣି କହିଲେ ନ ସରେ। ତଥାପି ବାଲେଶ୍ୱରକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ବାଲେଶ୍ୱର ସହରରେ ପ୍ରାୟ ଆମେ ଯଦି କହିବା ବୁଧବାର ସକାଳ 8:30 ପର୍ଯ୍ୟନ୍ତ ଆହୁରି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି। ଯେତେବେଳେ ସାରା ସହର ବର୍ତ୍ତମାନ ବୁଡ଼ୁଛି ପାଣିରେ, ଯେତେବେଳେ ଆହୁରି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ସ୍ଥିତି କେତେ ସଙ୍ଗୀନ ହେବ ତାହା ଆପଣ ଏଥିରୁ ଅନୁମାନ କରନ୍ତୁ। ସେପଟେ ମୟୂରଭଞ୍ଜ, କେନ୍ଦୁଝର, ସେପଟେ ଆମେ ଯଦି କହିବା ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ସହିତ ଏପଟେ ଯାଜପୁର, ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଉପକୂଳରେ ସାମାନ୍ୟ ହ୍ରାସ ପାଇବ, କିନ୍ତୁ ଆମେ ଯଦି କହିବା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରାୟ ଆମେ ଯଦି କହିବା ବର୍ଷାର ପ୍ରଭାବ କମିବା ହେତୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତଥାପି ଆଶା କରାଯାଉଛି 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା କୌଣସି ସମୟରେ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ହୋଇପାରେ। ତେଣୁ ଗୋଟିଏ ପଟେ ଆମେ ରହୁଛେ 200, ଏଇ ରେଡ୍ ଆଲର୍ଟ ଦେଇଥିବା ଜିଲ୍ଲାଗୁଡ଼ିକରେ 200 ପ୍ଲସ୍ ବର୍ଷା ରହିବ। ଏପଟେ 200 ମିଲିମିଟର କଥା କହିଲେ ଏପଟେ 70 ମିଲିମିଟରରୁ ପ୍ରାୟ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ତେଣୁ ଆମେ ଯଦି କହିବା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନାକୁ ଜାହିର କରାଯାଇଛି। ତେବେ ଆମେ ଦେଖୁଛେ ଉତ୍ତର ଓଡ଼ିଶା କଥା ଯେତେବେଳେ କହୁଛେ, ନଦୀ ଗୁଡ଼ିକରେ ବିଶେଷ କରି ବୈତରଣୀରେ ମଧ୍ୟ ବନ୍ୟା ଆଶଙ୍କା ରହିଥିବା କୁହାଯାଉଛି। 29 ତାରିଖରୁ ବର୍ଷାର ପ୍ରଭାବ ଯଥେଷ୍ଟ ହ୍ରାସ ପାଇବା ପାଇଁ ଯାଉଛି, କିନ୍ତୁ ତାରି ଭିତରେ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ପାଖାପାଖି 100 ମିଲିମିଟର ଭଳି ବର୍ଷା ସେଠି ବୁଧବାର ମଧ୍ୟ ହୋଇପାରେ। ସେପଟେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଥିବା ବେଳେ ଆଉ ସବୁଠି ବର୍ଷା ଆମେ ଯଦି କହିବା କୌଣସି ବଡ଼ ବର୍ଷା ବା ଭାରୀ ବର୍ଷାର ସୂଚନା ନାହିଁ। ଏଭଳିକି ଧୀରେ ଧୀରେ ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ହ୍ରାସ ପାଇବ ବା ବର୍ଷାର ବିସ୍ତୃତି କମିବ ବୋଲି ସମ୍ପୂର୍ଣ୍ଣ ଭାବରେ ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସ୍ଥିତି ଦେଖିଲେ ଜଣାପଡ଼ୁଛି ଯେ ବର୍ଷା ଏଣିକି ଧୀରେ ଧୀରେ କମିବ। ଓଡ଼ିଶାରୁ କମିଲେ ମଧ୍ୟ ଯେତେବେଳେ ଉପରେ ଛତିଶଗଡ଼ରେ ବର୍ଷା ରହିବ, ମହାନଦୀ ଉପର ମୁଣ୍ଡରେ ବର୍ଷା ରହିବ, ତାହା ଯେତେବେଳେ ତଳକୁ ଆସିବ ହୁଏତ ଓଡ଼ିଶାରେ ବନ୍ୟା ପରିସ୍ଥିତି ମହାନଦୀରେ ବି ଆସିପାରେ ବୋଲି ଆକଳନ କରାଯାଉଛି। ଇଏ 30 ତାରିଖର ଚିତ୍ର କଥା ଯଦି ଆମେ କହିବା, 30 ତାରିଖରେ ଆମେ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକୁ ଦେଖୁଛେ, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିଛି, ଭାରୀ ବର୍ଷା ବା ସିଷ୍ଟମ ଜନିତ ବର୍ଷା ନାହିଁ।
31 ତାରିଖରେ ବି ଆମେ ସେଇ ସମାନ ସ୍ଥିତି ଦେଖୁଛେ। 1 ତାରିଖରେ ବି ସ୍ଥିତି ଆମେ ରହୁଛେ ଏବଂ 1 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ରହିଥିବା ବେଳେ 2 ତାରିଖ ବେଳକୁ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯାଉଛି। ତେଣୁ ଆମେ କହିବା ଆସନ୍ତାକାଲି ବା ବୁଧବାର ଠାରୁ ରାଜ୍ୟରେ ବର୍ଷା ଧୀରେ ଧୀରେ କମିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜୁଲାଇ ମାସରେ ଗୋଟିଏ ପରେ ଗୋଟିଏ ସିଷ୍ଟମ, ଲଗାତାର 3ଟି ସିଷ୍ଟମ ଆସିଥିଲା, ତା ସାଙ୍ଗକୁ ଘୂର୍ଣ୍ଣିବଳୟ, ଟ୍ରପ୍ ଲାଇନ୍, ବିଭିନ୍ନ ପରିସ୍ଥିତିରେ ବର୍ଷା ହୋଇଥିଲା ଏବଂ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା ତା ତ କ୍ଷତି ଭରଣା ତ ହୋଇସାରିଛି, କିନ୍ତୁ ଯେତିକି ବର୍ଷା ହେବା କଥା ତାଠାରୁ ଯଥେଷ୍ଟ ଅଧିକ ବର୍ଷା ହୋଇଛି। ଆମେ ଯଦି କହିବା ସମ୍ପୂର୍ଣ୍ଣ ମୌସୁମୀ 4 ମାସରେ 1100 ମିଲିମିଟର ବର୍ଷା ହୋଇଛି।